Hello students, welcome to my channel DR Study Point. ଏ ଭିଡ଼ିଓରେ ଆମେ TBWର AP ଗଣିତର 101 ନମ୍ବର କୋଶ୍ଚିନ୍ଟୁ ଡିସ୍କସନ୍ କରିବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ତାକୁ ଦେଖିନେବା। 101 ନମ୍ବର କୋଶ୍ଚିନ୍ ଦେଇଛି 92, 88, 84, 80 ଡ ଡ ଏପିର କେଉଁ ପଦଟି ଜିରୋ ହେବ? ତାହେଲେ ଏପିର କେଉଁ ପଦଟି ଜିରୋ ହେବ? ତାହେଲେ ଆମେ ଜାଣିଛେ ଏନ୍ ତମ ପଦଟି ଜିରୋ। ମନେକର ଟି ଏନ୍ ପଦଟି ହେଉଛି ଜିରୋ। ତାହେଲେ ଏ ହେଉଛି 92, ଡି ହେଉଛି 92ରୁ 88ରୁ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ -4। ତାହେଲେ ଟି ଏନ୍ ହେଉଛି a plus n minus one into d। ତାହେଲେ ସେ କହିଛି କେଉଁ ପଦଟା ଜିରୋ। ତାହେଲେ ଏନ୍ ପଦଟା ଜିରୋ ମାନେ କେଉଁ ପଦଟା ଜିରୋ ଆମେ ଜାଣିନେ, ତେଣୁକରି ଏଟାକୁ ଏନ୍ ପଦଟା ଆମେ ଜିରୋ ନେବା। ତେଣୁକରି ଟି ଏନ୍ ତମ ପଦ ହେଉଛି ଜିରୋ। ତାହେଲେ ଏନ୍ଟା ଆମେ ବାହାର କରିବା କେଉଁ ପଦଟା। ତାହେଲେ ଏ ଜାଗାରେ 92 ପକାଇଦେଲେ, ଏନ୍ ମାଇନସ୍ ୱାନ୍, ଡି ଜାଗାରେ -4। 92ଟା ମିଶା ହେଇଛି, ସେପଟକୁ ଗଲେ ଫେଡ଼ା ହେବ। ତାହେଲେ -4ଟା ଗୁଣା ହେଇଛି, ଏଠି ଆସିକି ହରା ହେଇଗଲା। ତାହେଲେ ଏନ୍ ମାଇନସ୍ ୱାନ୍ ରହିଲା, କଟିଗଲେ 23, ମାଇନସ୍ ୱାନ୍ଟା ଏଠି ଆସିକି ମିଶିଗଲା, 23ରେ 1 ମିଶିଲେ 24, ଏନ୍ ମୂଲ୍ୟ ବାହାରି ପଡ଼ିଲା 24। ତାହେଲେ ଏଠି କେଉଁ ପଦଟି ଜିରୋ ହେବ ନା 24ତମ ପଦଟି ହେଉଛି ଜିରୋ। ତେଣୁକରି ଅପସନ୍ ୱାନ୍ ହେଉଛି ରାଇଟ୍ ଆନ୍ସର୍। 101 ନମ୍ବରର ଅପସନ୍ ଏ ଦେଇଛି ଡି, କିନ୍ତୁ ଏଟା ହେଉଛି ବି, 24ତମ ପଦ ବାହାରୁଛି। ତାହେଲେ 102 ନମ୍ବର ଦେଇଛି କେ ର କେଉଁ ମାନ ପାଇଁ 3k plus 4, 7k ଏବଂ 9k plus 4 ଏପିରେ ରହିବେ। ତାହେଲେ କେ ର କେଉଁ ମାନ ପାଇଁ ଏତିକି ପଦଦ୍ୱୟ ଏପିରେ ରହିବେ? ତାହେଲେ ଦେଖ, ଏଇଟା ଯେଉଁ 3k ମାନେ 7k ହେଲା ଦ୍ୱିତୀୟ ପଦ, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ ସାଧାରଣ ଅନ୍ତର ଯେତିକି ବାହାରିବ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେରିଲେ ବି ସାଧାରଣତଃ ସେତିକି ବାହାରିବ, ଯେହେତୁ ଏପିରେ ଅଛନ୍ତି। ତେଣୁକରି ଏଠି ଆମେ ଲେଖିବା 7k minus 3k plus 4 equal to 9k plus 4 minus 7k। କାରଣ ଏଟା ହେଉଛି ଡି, ଏଟା ବି ଡି, ଡି ହେଉଛି ସେମ୍, ଯେହେତୁ ଏପିରେ ଅଛନ୍ତି ସାଧାରଣ ଅନ୍ତର ସମାନ। ଏଟା ସେଭେନ୍ ମାଇନସଟା ଭିତରେ ବସିଲେ minus 3k plus minus minus 4, 9k plus 4 minus 7k। ତାହେଲେ 7k ରୁ 3k ଗଲେ 4k minus 4, 9k ରୁ 7k ଗଲେ 2k plus 4। ତାହେଲେ 4k ରୁ 2k ପଳେଇଲେ -4 ଯାଇକି ପ୍ଲସ୍ 4 ମିଶିଲେ ହେଇଯିବ 8। 4k ରୁ 2k ଗଲେ 2k, 8ରେ 2 ହରିଦେଲେ କେ is equal to ତମର 4 ବାହାରି ପଡ଼ିବ। ତାହେଲେ କେ ର ମୂଲ୍ୟ 4 ବାହାରି ପଡ଼ିବ। ତାହେଲେ ସେ ପଚାରିଛି କେ ର କେଉଁ ମାନ ପାଇଁ, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ଅନୁକ୍ରମ ଧରି କେଉଁଟି ସମାନ୍ତର ପ୍ରଗତିରେ ଅଛି? ତାହେଲେ ସମାନ୍ତର ପ୍ରଗତିରେ ଦେଖ, 8ରୁ 1 ଗଲେ କେତେ ହେଉଛି? 7। 15ରୁ 8 ଗଲେ 7, 22ରୁ 15 ଗଲେ ହେଉଛି 7। ତେଣୁକରି ଅପସନ୍ ଏ ହେଉଛି ତମର ସମାନ୍ତର ପ୍ରଗତିରେ, ଅପସନ୍ ଏ ହେଉଛି ତମର ସମାନ୍ତର ପ୍ରଗତିରେ ଅଛି। ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର। 104 ନମ୍ବର କ୍ୱେଶ୍ଚିନ୍ ଦେଇଛି 2, 4, 6, 8 ଅନୁକ୍ରମର ଟି ସେଭେନ୍ କେତେ? ତାହେଲେ ଟି ସେଭେନ୍ ଦେଖ, ଏ ର ମୂଲ୍ୟ ହେଉଛି ପ୍ରଥମ ପଦ ଏ ହେଉଛି 2, ଡି ହେଉଛି 4ରୁ 2 ଗଲେ 2। ତାହେଲେ ଟି ସେଭେନ୍ ହେବ, T seven formula a plus n minus one into d। N ଜାଗାରେ ସେଭେନ୍ ପାଇଲା, 7ରୁ 1 ଗଲେ 6, ଡି ଜାଗାରେ 2 ପାଇଲା। ତାହେଲେ 6 ଦୁଗୁଣେ 12, 2 14। ତେଣୁକରି ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 105 ନମ୍ବର କ୍ୱେଶ୍ଚିନ୍ ଦେଇଛି ଅନୁକ୍ରମର ଟି ଏନ୍ କେତେ ନିର୍ଣ୍ଣୟ କର। ତାହେଲେ ଏଠି ଦେଖ, ଏଇଟା ହେଉଛି ତମ ପ୍ରଥମ ପଦ a is equal to -5, d -3 -5 ଫେଡ଼ା ହେଲେ ଡି ବାହାରି ପଡ଼ିଲା +2। ଟି ଏନ୍ ହେଉଛି a plus n minus one into d, a -5 n minus one into d ହେଉଛି 2। ତାହେଲେ -5, 2ରେ ଏନ୍ ଗୁଣିଲେ 2n minus 2। ତାହେଲେ -5 ମାଇନସ୍ 2 ହେଲା -7 ପ୍ଲସ୍ 2n। ତାହେଲେ ଏଇଟା ହେଇଯିବ 2n minus 7। ତେଣୁକରି ଏଇଟା ହେଉଛି ଟି ଏନ୍ ତମ ପଦ ପଚାରିଛି କେତେ, ତାହେଲେ ଟି ଏନ୍ ତମ ପଦ ହେଇଯିବ T n -7। ତାହେଲେ ଏଠି ଅପସନ୍ ଗୁଡ଼ା ପିଲାମାନେ ତୁମର ଭୁଲ ଦେଇଛି। ଏନ୍ ତମ ପଦ ପଚାରିଛି କେତେ, କିନ୍ତୁ ଦେଇଛି 13, 15, 17। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ 106 ନମ୍ବର ଦେଇଛି, 3 x 9 ଏକ ଏପି ହେଲେ ଏକ୍ସର ମାନ କେତେ ହେବ? ନା ଅଟୋମେଟିକ୍ 6 ହେଇଯିବ। 6 ହେଲେ 6ରୁ 3 ହେଲେ 3, 9ରୁ 6 ହେଲେ 3। 107 ନମ୍ବର କୋଶ୍ଚିନ୍ ଦେଇଛି, A A plus D A plus 2 ଡିର T N କେତେ ହେବ? ତାହେଲେ ଟି ଏନ୍ କେତେ ହେବ ନା ଟି ଏନ୍ ହେଇଯିବ a plus n minus 1 into d। ଏଇଟା ହେଇଯିବ T n formula, a plus n minus 1 into d। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 108ରେ ଦେଇଛି, 1 ବିଭକ୍ତ 3, 2 ବିଭକ୍ତ 3, 1 ଓ 4 ବିଭକ୍ତ 3 ସମାନ୍ତର ପ୍ରଗତିର ସାଧାରଣ ଅନ୍ତର କେତେ ଆସିବ? ପିଲାମାନେ, ତୁମେ ଏଇଟା ଦ୍ୱିତୀୟରୁ ପ୍ରଥମକୁ ଫେଡ଼ିବ, 1ରୁ 2 ବିଭକ୍ତ 3 ଫେଡ଼ିବ, 4 ଡି ବାହାରି ପଡ଼ିବ। ସେଭଳି 109 ନମ୍ବର କୋଶ୍ଚିନ୍ ଦେଇଛି, ଏତିକିର ଟି ଏନ୍ କେତେ ହେବ? ତାହେଲେ ୟା ପୂର୍ବରୁ ମୁଁ ତୁମର 107 ନମ୍ବର, 105 ନମ୍ବରରେ ଟି ଏନ୍ ବାହାର କରିଥିଲି। ଏଇଟା ବି ତୁମେ ସେଇଭଳି ଭାବେ ନିର୍ଣ୍ଣୟ କରିବ। ତାହେଲେ ଏଠି ନେଇଯିବ ପ୍ରଥମ ପଦ ଏ ହେଉଛି -11, ଡି ହେଉଛି 0ରୁ -11 ଫେରିଲେ +11, ଟି ଏନ୍ ବାହାର କରିବ a plus n minus 1 into d। A ହେଉଛି -11 plus n minus 1, d ହେଉଛି 11। ତାହେଲେ -11, 11 n minus 11, -11 -11 -22 plus 11 n। ତେଣୁକରି ଏଇଟା ହେଇଯିବ -22 ପ୍ଲସ୍ 11 ଏନ୍ ହେଉଛି, ଏଇଟା ହେଉଛି option B right answer. Sorry ପିଲାମାନେ, ଏଇଟା ଅପସନ୍ ସି। ଏଇଟା ଦେଖ ଦେଇଛି -22 11 ଏନ୍, ତାମାନେ 11 ଏନ୍ ମାଇନସ୍ 22, ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 110 ନମ୍ବର କୋଶ୍ଚିନ୍ ଦେଇଛି, T n is equal to -10 plus 2 n ହେଲେ ଟି ଏଇଟ୍ର ମୂଲ୍ୟ କେତେ? ତାହେଲେ ଦେଖ, ଟି ଏନ୍ ଦେଲା -10 plus 2 n, ତାହେଲେ ଟି ଏଇଟ୍ ହେବ, ଏନ୍ ଜାଗାରେ 8 ପକାଇଦେବ, 8 ଦୁଗୁଣେ 16, ତାହେଲେ 16ରୁ 10 ଗଲେ 6, ଅଷ୍ଟମ ପଦ ହେଇଯିବ 6। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 111 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସାମାନ୍ତରିକ ପ୍ରଗତିର ପ୍ରଥମ ପଦ -3, ସାଧାରଣ ଅନ୍ତର -4 ହେଲେ ଟି 11 କେତେ? ଏଇଟା ତୁମ ପିଲାମାନେ ଆସିବ, ଟି 11ର ସୂତ୍ର ପକାଇଦେଲେ ତୁମର a plus n minus 1 into -4, ତା ଜାଗାରେ ଏନ୍ ଜାଗାରେ 11 ପଡ଼ିଯିବ, 11ରୁ 1 ଗଲେ 10, 10ରେ -4 ଗୁଣିଲେ -40, -3 ମାଇନସ୍ 40 ହେଉଛି -43। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 112 ନମ୍ବର ଦେଇଛି, ଏକ ଏପିର ପଦ ଗୁଡ଼ିକ ହେଲା 2, 7, 12, 17, ତେବେ ଏହାର 15ତମ ପଦଟି କେତେ? ତାହେଲେ 15ତମ ପଦଟି କେମିତି ବାହାର କରିବା ନା ଏ ହେଲା 2, ଡି ହେଲା 7ରୁ 2 ଗଲେ 5, ତାହେଲେ ଟି 15 a plus n minus 1 into d, n ଜାଗାରେ 15 ପଡ଼ିଲା, 15ରୁ 1 ଗଲେ 14 ଇଣ୍ଟୁ 5, 14 ପଞ୍ଚା 70, 70 2 ମିଶିଲେ 72। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର୍, ଡି ହେଉଛି ରାଇଟ୍ ଆନ୍ସର୍। 113 ନମ୍ବର ଦେଇଛି, ଏକ ଏପିର ପଦ ଗୁଡ଼ିକ root x, 3 root x, 5 root x ହେଲେ ଏହାର 37ତମ ପଦଟି କେତେ? ତାହେଲେ ଦେଖ, ଏଠି ତମର ପ୍ରଥମ ପଦ ହେଉଛି ରୁଟ୍ ଏକ୍ସ। ତାହେଲେ ଡିଫରେନ୍ସଟା ଯେହେତୁ ଏପିରେ ଅଛି, ଆମେ ସାଧାରଣ ଅନ୍ତର ଡି ବାହାର କରିବା। ଥ୍ରୀ ଏକ୍ସ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ ଟୁ ରୁଟ୍ ଏକ୍ସ ବାହାରିବ। ତାହେଲେ ସେ ପଚାରିଛି ଟି 37 କେତେ? ତାହେଲେ a plus n minus 1 into d formula, T n formula, a ଜାଗାରେ ପଡ଼ିଲା ରୁଟ୍ ଏକ୍ସ, ଏନ୍ ଜାଗାରେ ପଡ଼ିଲା 37 minus 1 into d ଜାଗାରେ ପଡ଼ିଲା ଟୁ ରୁଟ୍ ଏକ୍ସ। ତାହେଲେ ରୁଟ୍ ଏକ୍ସ ପ୍ଲସ୍ 37 ଏକ ହେଲେ 36 ଇଣ୍ଟୁ ଟୁ ରୁଟ୍ ଏକ୍ସ, ତାହେଲେ 36 ଦୁଗୁଣେ 72 ରୁଟ୍ ଏକ୍ସ, ଏଇଟା ହେଲା ରୁଟ୍ ଏକ୍ସ, ତାହେଲେ ମିଶିଲେ 73 ରୁଟ୍ ଏକ୍ସ। ତେଣୁକରି ଅପସନ୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍। 114 ନମ୍ବର କୋଶ୍ଚିନ୍ ଦେଇଛି, 8 b 18 b plus x, 19 b 20 b minus x ଏପିରେ ରହିଲେ ନବମ ପଦଟି କେତେ? ମାନେ ଟି 9 ପଦଟି କେତେ? ତାହେଲେ ଏଠି ଆମର ଏ ହେଉଛି 18 ବି ପ୍ଲସ୍ ଏକ୍ସ, ଡି ସମାନେ ଡି ବାହାରିବା କ'ଣ? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ, ତାହେଲେ ମାଇନସ୍ ଭିତରେ ପଶିଲେ ମାଇନସ୍ 18 b plus minus x plus minus minus x। ତାହେଲେ 18 19 ବିରୁ 18 ବି ଗଲେ ବି ମାଇନସ୍ ଏକ୍ସ। ତାହେଲେ ଟି9 ହେଉଛି a plus n minus one into d। N ଜାଗାରେ ନାଇନ୍ ପଡ଼ିଲେ, ନାଇନ୍ରୁ ଏକ ଗଲେ ଏଇଟ୍ ଡି। ତାହେଲେ ଏ ଜାଗାରେ ପଡ଼ିବ 18 b plus x plus eight d। ତାହେଲେ 18 ବି ପ୍ଲସ୍ ଏକ୍ସ ପ୍ଲସ୍ ଏଠି ଡି ପିଲାମାନେ କେତେ ବାହାରିଛି ନା ବି ମାଇନସ୍ ଏକ୍ସ। ତାହେଲେ ଡି ଜାଗାରେ ପକାଇଦେଲେ ବି ମାଇନସ୍ ଏକ୍ସ। ତାହେଲେ ଆଠରେ ବି ଗୁଣିଲେ ଏଇଟ୍ ବି, ଆଠରେ ଏକ୍ସ ଗୁଣିଲେ ମାଇନସ୍ ଏଇଟ୍ ଏକ୍ସ। ତାହେଲେ ମାଇନସ୍ ଏଇଟ୍ ଏକ୍ସରୁ ପ୍ଲସ୍ ଏକ୍ସ ଗଲେ ମାଇନସ୍ ସେଭେନ୍ ଏକ୍ସ। 18 ବିରେ ଆଠ ବି ମିଶିଲେ 26 ବି। ତେଣୁକରି 26 ବି ମାଇନସ୍ ସେଭେନ୍ ଏକ୍ସ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି। 115 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଏପିର ପଞ୍ଚମ ଓ ତୃତୀୟ ପଦର ଅନୁପାତ 2:5 ହେଲେ ଏହାର 15ତମ ପଦ ଓ ସପ୍ତମ ପଦର ଅନୁପାତ ଡ୍ୟାସ୍ ହେବ। ତାହେଲେ 15ତମ ପଦ ଆଉ ସପ୍ତମ ପଦର ଅନୁପାତ କେତେ ହେବ? ତାହେଲେ ଏଠି ଦେଖ, ଯେହେତୁ ସେ କହିଛି ପଞ୍ଚମ ଓ ତୃତୀୟ ପଦ, ତାହେଲେ ପଞ୍ଚମ ପଦ ହେବ ଏ ପ୍ଲସ୍ ଫୋର୍ ଡି, କାରଣ a plus n minus one into ଡିରେ ଏନ୍ ଜାଗାରେ ଯଦି ପାଞ୍ଚ ପଡ଼େ, ପାଞ୍ଚରେ ଗଲେ ଚାରି, ତାହେଲେ ଏ ପ୍ଲସ୍ ଫୋର୍ ଡି ପଞ୍ଚମ ପଦ, ଏ ପ୍ଲସ୍ ଟୁ ଡି ହେଲା ତୃତୀୟ ପଦ, ତାଙ୍କର ଅନୁପାତ 2/5। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ପାଞ୍ଚରେ ଆକୁ ଗୁଣିବା, ଦୁଇରେ ଆକୁ ଗୁଣିବା। ତାହେଲେ ଫାଇଭରେ ଏତକ ଗୁଣା ହେବ, ଦୁଇରେ ଏଟା ଗୁଣା ହେବ। ତାହେଲେ ଫାଇଭ୍ ଏରେ ଫାଇଭ୍ ଏ, ପାଞ୍ଚରେ ପାଞ୍ଚ 20 ଡି, ଟୁରେ ଏ ଗୁଣିଲେ ଟୁ ଏ, ଦୁଇରେ ଟୁ ଡି ଗୁଣିଲେ ଦୁଇ ଦୁଗୁଣେ ଚାରି ଡି ହେବ। ତାହେଲେ ଫାଇଭ୍ ଏରୁ ଟୁ ଏ ଗଲେ ହାରି କେତେ ହେଇଯିବ ନା ଥ୍ରୀ ଏ। ତାପରେ 20 ଡିରୁ ଫୋର୍ ଡିଟା ସେପଟେ ଯାଇ ଫେଡ଼ା ହେଲେ କେତେ ହେବ? 16 ଡି। ତାହେଲେ ପ୍ଲସ୍ ସିକ୍ସଟିନ୍ ଡିଟା ସେପଟୁ ପଳେଇଲେ ମାଇନସ୍ ସିକ୍ସଟିନ୍ ଡି, ତିନିଟା ଗୁଣା ହେଇଛି, ସିକ୍ସଟିନ୍ ଡିରେ ତିନିଟାକୁ ହରିଦେବା, ତାହେଲେ ମାଇନସ୍ 16 ଡି ବାଇ ଥ୍ରୀ ହେଇଯିବ ଏର ମୂଲ୍ୟ। କେତେ ପ୍ଲାନ୍ ହେଇଯିବ ନା ଏର ମୂଲ୍ୟ। ତାହେଲେ ସେଇଠି କୋଶ୍ଚିନ୍ କହିଛି 15ତମ ପଦ ଓ ସପ୍ତମ ପଦର ଅନୁପାତ କେତେ? ତାହେଲେ 15ତମ ପଦ ହେଉଛି ଏ ପ୍ଲସ୍ ଫୋର୍ଟିନ୍ ଡି, ସପ୍ତମ ପଦ ହେଉଛି ଏ ପ୍ଲସ୍ ସିକ୍ସଟିନ୍ ଡି। ତାହେଲେ ଏଠି ଆମେ ଏର ମୂଲ୍ୟକୁ ପକେଇଲେ, ଏ ଜାଗାରେ ପକେଇଲେ ମାଇନସ୍ 16 ଡି ବାଇ ତିନି। ସେମିତି ଆମେ ଏଠି ଏ ଜାଗାରେ ପକେଇଲେ ମାଇନସ୍ 16 ଡି ବାଇ ତିନି। ତାହେଲେ ଏଠି ଲସାଗୁ ନେଇଗଲେ ତିନି, ମାଇନସ୍ ସିକ୍ସଟିନ୍ ଡି ରହିବ, ତିନି ଚଉଦ ଗୁଣିଲେ ଚଉଦ ତିରି 42 ଡି ହେବ ବାଇ ତିନି। ସେଇଭଳି ଏଠି ତିନି ଲସାଗୁ ନେଇଗଲେ ମାଇନସ୍ ସିକ୍ସଟିନ୍ ଡି ପ୍ଲସ୍ ଛଅ ତିରି 18 ଡି, ତିନି ତିନି କଟିଗଲା, ମାଇନସ୍ 16 ଡିରୁ ପ୍ଲସ୍ 42 ଡି ଗଲେ ମାଇନସ୍ 26 ଡି, ମାଇନସ୍ 16 ଡିରୁ ପ୍ଲସ୍ 18 ଡି ଗଲେ ଟୁ ଡି, କଟିଗଲେ ମାଇନସ୍ 13 ବାହାରିବ। ତାହେଲେ ମାଇନସ୍ 13 ବାଇ ଏକ। ତାହେଲେ ଅନୁପାତଟା କେତେ ହେଇଯିବ? 116 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ପାଞ୍ଚ ଦ୍ୱାରା ବିଭାଜ୍ୟ? ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ପାଞ୍ଚ ଦ୍ୱାରା ବିଭାଜ୍ୟ? ଆମେ ପାଞ୍ଚ ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ନେଇଗଲେ ପ୍ରଥମ ପଦ ପାଞ୍ଚ, ଦ୍ୱିତୀୟ ପଦ 10, ତୃତୀୟ ପଦ 15, ଡ ଡ ଡ ଡ। କେତୋଟି ସଂଖ୍ୟା ମାନେ ଏନ୍ ତମ ପଦ ଆମେ ଜାଣିନେ କେତୋଟି ସଂଖ୍ୟା ପାଞ୍ଚ ଦ୍ୱାରା। ଦୁଇ ଅଙ୍କ ବିଶିଷ୍ଟର ଲାଷ୍ଟ ହେଉଛି ପାଞ୍ଚ ଦ୍ୱାରା ବିଭାଜ୍ୟ ହେଉଛି 95, କାରଣ 95 ଏଠୁ ପାଞ୍ଚ ଭିତରେ କେତୋଟି ସଂଖ୍ୟା ପାଞ୍ଚ ଦ୍ୱାରା ବିଭାଜ୍ୟ ଆମେ ଜାଣିନେ। ତେଣୁକରି ଲାଷ୍ଟ ଯେଉଁ ପଦଟା ରହିଲା ଦୁଇ ଅଙ୍କ ବିଶିଷ୍ଟର ପାଞ୍ଚ ଦ୍ୱାରା ବିଭାଜ୍ୟ ସଂଖ୍ୟା, ସେଇଟାକୁ ଆମେ ଟି ଏନ୍ ତମ ପଦ ନେବା। ତାହେଲେ ଏଠି T n is equal to a plus n minus one into d। A ହେଲା ପାଞ୍ଚ, ଡି ହେବ 10ରୁ ପାଞ୍ଚ ଫେରିଲେ ପାଞ୍ଚ। ତାହେଲେ ଟି ଏନ୍ ତମ ପଦ ହେଉଛି 95, ଏ ହେଉଛି ପାଞ୍ଚ, n minus one into d ହେଉଛି ପାଞ୍ଚ। ତାହେଲେ 95 ପାଞ୍ଚଟା ମିଶା ହେଇଛି, ସେପଟେ ଯାଇ 95ରୁ ଫେଡ଼ିଦେଲେ ବାହାରି ପଡ଼ିବ 90। ଏଇଟା five n minus five, five ଏନ୍ରୁ ପାଞ୍ଚ ଗଲେ।
ଏଠି ପିଲାମାନେ ଟି ଏନ୍ ତମ ପଦ ନେବ 95। ଏଠି ଦେଖ, ଏନ୍ ତମ ପଦ ହେଉଛି 95, ତେଣୁ ଟି ଏନ୍ ଜାଗାରେ 95 ନେବ। ଏ ହେଉଛି 5 ଆଉ n minus 1 into d ହେଉଛି 5। ତାହେଲେ 5ଟା ମିଶା ହେଇଛି, ଏଠି ଆସି 95ରୁ ଫେଡ଼ା ହେଇଯିବ। 5ରେ ଏନ୍ ଗୁଣିଲେ 5 ଏନ୍, 5ରେ ଗୁଣିଲେ ମାଇନସ୍ 5 ହେଇଯିବ। ତାହେଲେ 95ରୁ 5 ଫେଡ଼ିଦେଲେ ହେଉଛି କ'ଣ? 90। ଆଉ ମାଇନସ୍ 5ଟା ଆସିକି ମିଶିଯିବ, 90ରେ 5 ମିଶିଲେ 95। 95ରେ 5 ହରିଦେଲେ ଏନ୍ ହେଇଯିବ କେତେ ନା 19। ତେଣୁକରି ଏଠି ତମ ରାଇଟ୍ ଆନ୍ସର୍ ହେଉଛି 18ଟି ଦେଇଛି, ଅପସନ୍ରେ ନାହିଁ ପିଲାମାନେ, 19 ହେବ କିନ୍ତୁ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 117 ନମ୍ବର, ଗୋଟିଏ ବଗିଚାରେ ପ୍ରଥମ ଧାଡ଼ିରେ 17ଟି ପିଜୁଳି ଗଛ, ଦ୍ୱିତୀୟ ଧାଡ଼ିରେ 15ଟି, ତୃତୀୟ ଧାଡ଼ିରେ 13ଟି, ଏହିପରି ଭାବରେ ଗଛ ଗୁଡ଼ିକ ଅଛି। ଶେଷ ଧାଡ଼ିରେ ଯଦି 3ଟି ଗଛ ଥାଏ, ତେବେ ବଗିଚାରେ କେତୋଟି ଗଛ ଅଛି? ତାହେଲେ ଦେଖ, ପ୍ରଥମ ଧାଡ଼ିରେ 17, ଦ୍ୱିତୀୟ ଧାଡ଼ିରେ 15, ତୃତୀୟ ଧାଡ଼ିରେ 13, ଶେଷ ଧାଡ଼ିରେ 3। ତାହେଲେ ଏପିରେ ଅଛି ନା ନାହିଁ ଦେଖ। 15ରୁ 7 ଫେରିଲେ ମାଇନସ୍ 2, 13ରୁ 2 15 ଫେରିଲେ ମାଇନସ୍ 2। ତାହେଲେ ଏପିରେ ଅଛନ୍ତି, ସାଧାରଣ ଅନ୍ତର ସମାନ ବାହାରୁଛି। ତେଣୁକରି ଏ ହେଲା 17, ଡି ହେଲା 15ରୁ 17 ଗଲେ ମାଇନସ୍ 2। ତାହେଲେ ଶେଷ ପଦ ବା ଟି ଏନ୍ ତମ ପଦ ହେଉଛି 3। ତାହେଲେ ଟି ଏନ୍ ତମ ପଦ ନେଇଯିବ 3। ଏନ୍ ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଏ ହେଉଛି 17 plus n minus 1, d ହେଉଛି ମାଇନସ୍ 2। ତାହେଲେ 3 ଇକ୍ୱାଲ୍ ଟୁ 17 ମାଇନସ୍ 2ରେ ଏନ୍ ଗୁଣିଲେ ମାଇନସ୍ 2 ଏନ୍, ମାଇନସ୍ 2ରେ ମାଇନସ୍ 1 ଗୁଣିଲେ ପ୍ଲସ୍ 2। ତାହେଲେ 17ରେ 2 ମିଶିଲେ 19, ମାଇନସ୍ 2 ଏନ୍ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ, 3ଟା ଆସିକି 19ରୁ ଫେଡ଼ା ହେଲେ 16 ହେଇଯିବ। ତାହେଲେ 2 ହରିଦେଲେ ଏନ୍ର ମୂଲ୍ୟ ହେଇଯିବ କେତେ ନା 8 ହେଇଯିବ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 118 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ 4 ଓ ଶେଷ ପଦ 61। ଯଦି ପଦମାନଙ୍କ ସମଷ୍ଟି 650, ତେବେ ସାଧାରଣ ଅନ୍ତର ସ୍ଥିର କର। 118 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ 4, ଶେଷ ପଦ 61। ଯଦି ପଦମାନ ସମଷ୍ଟି 650, ତେବେ ସାଧାରଣ ଅନ୍ତର ସ୍ଥିର କର। ତାହେଲେ ଦେଖ, ପ୍ରଥମ ପଦ ଦେଇଦେଲା ଏ ହେଉଛି 4, ଶେଷ ପଦ ମାନେ ଏଲ୍, ଏଲ୍ ହେଉଛି 61, ଶେଷ ପଦ ମାନେ କ'ଣ ନା ଟି ଏନ୍ ତମ ପଦ, ଟି ଏନ୍ ତମ ପଦ ହେଉଛି 61। ତାହେଲେ T n formula a plus n minus 1 into d ହେଉଛି 61। ତାହେଲେ ତାଙ୍କର ସମଷ୍ଟି ଦେଇଦେଲା, ପଦମାନ ସମଷ୍ଟି 650, ତାମାନେ ଏସ୍ ଏନ୍ ହେଉଛି 650। S n formula n by 2 2 a plus n minus 1 into d। ତାହେଲେ 650 ସେମିତି ରହିଲା, ଏନ୍ ବାଇ 2 2 ଏଟା କରିଦେଲେ ଏ ପ୍ଲସ୍ ଏ ହେଉଛି 2 a plus n minus 1 into d। ତାହେଲେ 650 equal to n by 2 a plus n minus 1 d। ଦେଖ, ଏଇଠି a plus n minus 1 d କେତେ ଦେଇଛି ନା 61। ତେଣୁକରି ଏଇ ତ ଜାଗାରେ ପଡ଼ିଲା ତମର 61। ତାହେଲେ ଏ ପ୍ଲସ୍ 61 ହେଇଗଲା। ତାହେଲେ 650 ସମାନ ଏନ୍ ବାଇ 2, ଏ ଜାଗାରେ ପଡ଼ିଲା 4, ତାହେଲେ 61ରେ 4 ମିଶାଇଲେ ହେଉଛି ତମର କ'ଣ ନା 65। ତାହେଲେ 65ଟା ଗୁଣା ହେଇଛି, ଏପଟେ ଆସି 650ରେ 65ଟା ହରିଦେଲେ, ତାହେଲେ ଏଠି 2ଟା ହରା ହେଇଛି, 10 2 ଗୁଣି ଦେଲେ 20। ତାହେଲେ ଏନ୍ ହେଇଗଲା କେତେ ନା 20। ତାହେଲେ ଏନ୍ର ମୂଲ୍ୟ ବାହାରି ପଡ଼ିଲା 20। ତାହେଲେ ଆମର ଯେଉଁ ଦେଇଛି ଫର୍ମୁଲା, ଆମର ଏଇ ଯେଉଁ ବାହାରିଥିଲା, ସେ ପଚାରିଛି ଡିର ମୂଲ୍ୟ ବାହାର କର। ଆମର ଯେଉଁ ବାହାରିଥିଲା a plus n minus 1 into d is equal to 61, ସେଇଟାକୁ ନେବା। A plus n minus 1 into d is equal to 61। ତାହେଲେ ଏର ମୂଲ୍ୟ ହେଲା 4, ଏନ୍ ହେଲା 20, 20ରୁ ମାଇନସ୍ 1 ଗଲେ 19, ଡି 4ଟା ମିଶା ହେଇଛି, 61 ଯାଇକି ଫେଡ଼ି ଦିଆହେବ। ତାହେଲେ କେତେ ହେଇଯିବ ନା 57। 19ଟା ଗୁଣା ହେଇଛି, 57 19 ହରିଦେଲେ କେତେ ହେଇଯିବ ଡିର ମୂଲ୍ୟ? 3। ତାହେଲେ ଏଠି ତମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର ଦେଇଛି, ଅନୁକ୍ରମର ସାଧାରଣ ଅନ୍ତର। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଦେଲେ ତମର ସାଧାରଣ ଅନ୍ତର ଡି ବାହାରି ପଡ଼ିବ। ନିମ୍ନରେ ଥିବା ଅନୁକ୍ରମ ମଧ୍ୟରୁ କେଉଁଟି ଏପିରେ ନୁହେଁ? କେଉଁଟି ଏପିରେ ନୁହେଁ? ତାହେଲେ ଦେଖ, 101 ଦଶମିକ ଏଇଟା ଦେଖ, ଏ ପ୍ଲସ୍ ଡି ଅଛି, ଏ ପ୍ଲସ୍ 2 ଡି ଅଛି, ତୃତୀୟ ପଦ ଏ ପ୍ଲସ୍ 2 ଡି ହେବ।
ତାପରେ ଚତୁର୍ଥ ପଦ ଏ ପ୍ଲସ୍ ଥ୍ରୀ ଡି ହେବା କଥା, କିନ୍ତୁ ଦେଇଛି ଏ ପ୍ଲସ୍ ଫୋର୍ ଡି, ତେଣୁକରି ଅପସନ୍ ଏଟା ହେବ ନାହିଁ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ ଭିଡ଼ିଓରେ ଆମେ 120 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ। ଆମେ ନେକ୍ସଟ ଭିଡ଼ିଓରେ ତାପର କ୍ୱେଶ୍ଚିନ୍ଠୁ ଡିସ୍କସନ୍ କରିବା।